କୋରାପୁଟ ଗସ୍ତରେ ଉନ୍ନୟନ କମିଶନର ଓ 5T ସଚିବ। କୋରାପୁଟ ଜିଲ୍ଲାରେ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି ସୁରେଶ ମହାପାତ୍ର ଓ ଭି.କେ. ପାଣ୍ଡିଆନ। ଏହି ସମୟରେ ଉପସ୍ଥିତ ଥିଲେ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କ ବରିଷ୍ଠ ଅଧିକାରୀ। ଚାରିଟି ଭେଣ୍ଟିଲେଟର ସମେତ ଆଇସିୟୁ ଏବଂ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ସ୍ଥିତି ପରଖିଥିଲେ 5T ସଚିବ। ରୋଗୀଙ୍କୁ କିଭଳି ସୁବିଧା ମିଳିବ ଏବଂ କୋଭିଡ ଟିମ୍ କେମିତି ପ୍ରସ୍ତୁତ ହୋଇ ରହିଛି, ତାର ଅନୁଧ୍ୟାନ କରିଛନ୍ତି ସଚିବ। ଏହାପରେ ଉଭୟ ମାଲକାନଗିରି ଗସ୍ତ କରିଛନ୍ତି। ଲକଡାଉନ ପରେ ବାହାର ରାଜ୍ୟର ଶ୍ରମିକ ଓଡ଼ିଶା ଫେରିବେ, ଶ୍ରମିକମାନଙ୍କୁ କିଭଳି କ୍ୱାରେଣ୍ଟାଇନରେ ରଖାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ଭି.କେ. ପାଣ୍ଡିଆନ।
ଆଜି 5T ସଚିବ ଆଉ ଆମର ଡେଭଲପମେଣ୍ଟ କମିଶନର, ଆମର ଦୁଇ ଜଣ ଯାକ ଆଜି ଡିଷ୍ଟ୍ରିକ୍ଟ ଭିଜିଟ୍ରେ ଆସିଥିଲେ। ଆଜି କୋଭିଡ଼-19 ହସ୍ପିଟାଲ ଜୟପୁରଠାରେ ଆଜି ସେ ତାକୁ ନିଜେ ବୁଲି ଦେଖିଥିଲେ ଏବଂ ପ୍ରତି ରୁମ୍ ପ୍ଲସ୍ ICU, ventilator ଆଉ ଟଏଲେଟ୍, ସାନିଟେସନ୍, ଏ ସବୁ ଆସ୍ପେକ୍ଟକୁ ଦେଖିଥିଲେ। ତା ବିଷୟରେ ବିଭିନ୍ନ ବିଷୟକୁ ନେଇକି ତର୍ଜମା କରିଥିଲେ। ଆଉ ତାପରେ ବାକି ସେଠି ଯେଉଁ DIG, SP, ଆମେ ସବୁ ପ୍ରେଜେଣ୍ଟ ଥିଲୁ ସେଠି। କିଛି ସମୟ ଏ ଜିଲ୍ଲା ବିଷୟରେ ପ୍ଲସ୍ ଏଇ କରୋନା ସମ୍ପର୍କିତ ବିଷୟରେ ପଚାରିଥିଲେ। ତାପରେ 20 ତାରିଖରେ ଯେଉଁ ଲକଡାଉନରେ ଯେଉଁ ଟିକେ କୋହଳ ନୀତି ନିୟମ ଯେଉଁଟା ହେଇଛି, ଏଗ୍ରିକଲଚରାଲ ସେକ୍ଟର, ଇଣ୍ଡଷ୍ଟ୍ରିଆଲ ସେକ୍ଟର, ବାକି ବ୍ରିକ୍ କ୍ଲିନ୍, ଅଦର୍ସ କେମିତି ଚାଲିଛି, କେମିତି ସବୁ କ'ଣ କ'ଣ ସମସ୍ୟା ଅଛି ଜିଲ୍ଲାର, ସେ ବିଷୟରେ ଆଲୋକପାତ କରିଥିଲେ। ଏବଂ ମୋଟାମୋଟି ସେ ଯେଉଁ ହସ୍ପିଟାଲର ଯେଉଁ ରିନୋଭେସନ୍ ୱାର୍କ, ବାକି ସବୁ ଯେଉଁ ୱାର୍ଡ଼ ଗୁଡ଼ିକ ବୁଲି ଦେଖିଥିଲେ। ତାପରେ ତାଙ୍କର ସନ୍ତୋଷ ପ୍ରକାଶ କରିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, କୋରାପୁଟ ଗସ୍ତରେ ଯିବା ପରେ, କୋରାପୁଟ ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରଦର୍ଶନ କରିବା ପରେ ମାଲକାନଗିରି ଗସ୍ତ କରିଛନ୍ତି 5T ସଚିବ। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ କୋଭିଡକୁ ରୋକିବା ପାଇଁ ଏବେ 10ଟା 45ରେ ପହଞ୍ଚିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହିତ ଡେଭଲପମେଣ୍ଟ କମିଶନର ସୁରେଶ ମହାପାତ୍ର ମଧ୍ୟ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସିଧାସଳଖ ରହିଛି ଯୋଉ କୋଭିଡ ହସ୍ପିଟାଲ ମାଲକାନଗିରିରେ ସଦରମୁଖ ପୁରୁଣା ମେଡିକାଲ ରହିଥିଲା, ତାକୁ ନୂତନ ଭାବେ ନବନିର୍ମିତ କରାଯାଇଛି କୋଭିଡ ହସ୍ପିଟାଲ। ସେଠି ବର୍ତ୍ତମାନ 30 ବେଡେଡ କରାଯାଇଛି ଏବଂ ତାକୁ ଆହୁରି 100 ପେସେଣ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତାକୁ ନେଇକି ସ୍ଥିତି ପରୀକ୍ଷିଥିଲେ ଏବଂ ସିଧାସଳଖ ସେଇ ମେଡିକାଲର କିଭଳି ଭାବରେ ପାରିପାର୍ଶ୍ୱିକ ଅବସ୍ଥା ରହିଛି, ତାକୁ ନେଇକି ଅନୁଧ୍ୟାନ କରିଥିଲେ। ତାପରେ ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ମାଲକାନଗିରି ସୀମାନ୍ତ ରହିଛି ତେଲେଙ୍ଗାନା, ଛତିଶଗଡ଼ ଏବଂ ଆନ୍ଧ୍ର, ଏ ତିନୋଟି ରାଜ୍ୟର ଯୋଉ ଶ୍ରମିକମାନେ ମାଲକାନଗିରିକୁ ଫେରିବେ, ମାଲକାନଗିରି ଜିଲ୍ଲାରେ ରହିବେ, କିଭଳି ଭାବରେ ସେମାନଙ୍କ ବ୍ୟବସ୍ଥା କରାଯାଇପାରିବ, ତାକୁ ନେଇକି ଅଧିକା ଗୁରୁତ୍ୱ ଦେଇଥିଲେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ। ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କୋରାପୁଟ ଗସ୍ତ କରିବା ପରେ, କୋରାପୁଟ ଜିଲ୍ଲାରେ କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ପରେ ମାଲକାନଗିରି ଗସ୍ତ କରିଛନ୍ତି 5T ସଚିବ ଏବଂ ଉନ୍ନୟନ କମିଶନର। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରସାଦ ନାୟକ।